ପାକିସ୍ତାନର ପ୍ରଧାନମନ୍ତ୍ରୀ ଯେଉଁ ବୟାନ ଦେଲେ ଅପରେସନ ସିନ୍ଦୁର ପରେ ଭାରତର, ସେ ବୟାନକୁ ଦେଖିବା ପରେ ପାକିସ୍ତାନର ଯେଉଁ ସବୁ ଜନତା ରହିଛନ୍ତି, ଯେଉଁ ସବୁ ବିଦ୍ରୋହୀ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଭିତରେ ଟିକେ ଆକ୍ରୋଶ ନିଶ୍ଚିତ ଭାବରେ ବଢୁଥିବ। କାରଣ ପାକିସ୍ତାନର ଯେଉଁ ସବୁ ଠିକଣା ଗୁଡ଼ିକ ଉପରେ ଆମେ ଟାର୍ଗେଟ କରିଥିଲୁ, ସେ ସବୁ ଠିକଣା ଗୁଡ଼ିକ ଆତଙ୍କୀଙ୍କର ଆଡ୍ଡାସ୍ଥଳୀ ଥିଲା। ତେଣୁ ପାକିସ୍ତାନ ଚାହିଁକି ବି କିଛି କରିପାରୁନାହିଁ। ଏଭଳି ପରିସ୍ଥିତିରେ କେବଳ ଆକ୍ରୋଶ ଛଡା ଆଉ କିଛି ସେମାନେ ସାମ୍ନା କରିପାରୁନାହାନ୍ତି।
ନିଶ୍ଚୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଜନସାଧାରଣ ଦେଖନ୍ତୁ, ଏଇ ଯୋଉ ସରକାର ଆସିଛନ୍ତି, ମାନେ ଶାହବାଜ ଶରୀଫଙ୍କ ସରକାର, ତାଙ୍କୁ ଭୋଟ ଦେଇ ନଥିଲେ। ସେଇ ଯୋଉ ସୋ କଲ୍ଡ, ଆମେ ଯଦି ପରେ ଡିସ୍କସନ କରିବା, ଫର୍ମ 45ରେ ଯୋଉ ପ୍ରକାର ଧାନ୍ଦଲି ସେମାନେ କରିଥିଲେ ବା ଯାହା ଯାହା ମାନୁପୁଲେଟ କରିକି ଇଲେକ୍ସନ ରେଜଲ୍ଟ, ଏଇ ଶାହବାଜ ସରକାର ଏବଂ ପିପିପି ସପୋର୍ଟରେ ଯୋଉ ଅଛନ୍ତି, ତାଙ୍କର କୌଣସି moral, they do not have any moral ground to be the rulers। କାରଣ ଜନସାଧାରଣ ସେମାନଙ୍କୁ ଭୋଟ ଦେଇନଥିଲେ। ଜନସାଧାରଣ ଭୋଟ ଦେଇଥିଲେ ଇମରାନ ଖାନ ପାର୍ଟିକୁ। ଇମରାନ ଖାନ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଟିକେ ମୁଁ ଏଠି ଅଟକେଇବା ପାଇଁ ଚାହୁଁଛି। ଆମ ସହିତ ଡକ୍ଟର ମାନସ ବେହେରା ମଧ୍ୟ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଡକ୍ଟର ବେହେରା, ଯେଉଁଭଳି ଭାବରେ ପାକିସ୍ତାନରେ ଏଇ ଯୋଉ ୱାଲଟନ ବିମାନ ବନ୍ଦର ନିକଟରେ ତିନି ତିନିଟି ବଡ଼ ବିସ୍ଫୋରଣ ଘଟିବା, ସକାଳୁ ସକାଳୁ ଖବର ଆସି ପହଞ୍ଚିଲା ବିଏଲଏ ପକ୍ଷରୁ ପାକିସ୍ତାନ ଆର୍ମିକୁ ଟାର୍ଗେଟ କରାଯାଇ ଆଇଇଡି ବିସ୍ଫୋରଣ କରାଯିବା, ଏକ ପ୍ରକାର ପାକିସ୍ତାନ ଭିତରେ ବିଦ୍ରୋହ ମୁଣ୍ଡ ଟେକୁଛି। ଆପଣଙ୍କର ମତ କ'ଣ?
ପାକିସ୍ତାନ ବିଦ୍ରୋହ ଆଜି ନୂଆ ନୁହେଁ, କିନ୍ତୁ ଏଇଟା ତାଙ୍କ ପାଇଁ ଗୋଟେ ସୁଯୋଗ ହେଇଛି। ଯେତେବେଳେ ଆର୍ମି ମୋବିଲାଇଜେସନ ସେମାନେ କରୁଛନ୍ତି ଫ୍ରଣ୍ଟକୁ, ବର୍ଡର ଲାଇନ କି ଏବଂ ଅଲଗା ଜାଗାରେ, ଲାହୋର ଗୋଟେ ଗୁରୁତ୍ୱପୂର୍ଣ୍ଣ ସହର ପାକିସ୍ତାନର ଏବଂ ସେ ଅଞ୍ଚଳଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ, ଜନଗହଳି ଏବଂ ଷ୍ଟ୍ରାଟେଜିକ ପ୍ଲେସ୍। ତ ସେଠି ଯୋଉ ବ୍ଲାଷ୍ଟ ହେଇଛି, ତ ଡେଫିନେଟଲି ୟା ପଛରେ କୌଣସି ଉଗ୍ରବାଦୀ ବା ସନ୍ତ୍ରାସବାଦୀ ଗୋଷ୍ଠୀ ଅଛନ୍ତି। ସେମାନେ ଏହାର ସୁଯୋଗ ନେଇକି ନିଜର ସ୍ଥିତି ଜାହିର କରୁଛନ୍ତି ଏବଂ ପାକିସ୍ତାନ ରାଷ୍ଟ୍ର ବିରୁଦ୍ଧରେ ଲଢୁଛନ୍ତି। ଏପଟରେ ବେଲୁଚିସ୍ତାନରେ ଯୋଉ 12 ଜଣ ପାକିସ୍ତାନୀ ସୈନିକ ମୃତ୍ୟୁବରଣ କରିଛନ୍ତି ବ୍ଲାଷ୍ଟରେ, ବେଲୁଚିସ୍ତାନ ଲିବରେସନ ଆର୍ମି କରୁଛି ବୋଲି ପାକିସ୍ତାନ ସନ୍ଦେହ କରୁଛି ବା ଏଟା କ୍ଲିୟରଲି ସେଠି ବେଲୁଚିସ୍ତାନରେ ଆଉ କେହି କରିବେ ନାହିଁ। ତ ବେଲୁଚିସ୍ତାନ ଯୋଉ ସମସ୍ୟା, ପାକିସ୍ତାନ ତାକୁ ରାଜନୈତିକ ଭାବରେ ସମାଧାନ ନ କରିକି ମିଲିଟାରିଲି ଯୋଉ ଅତ୍ୟାଚାର କରୁଛି, ଲୋକମାନଙ୍କୁ ଅପହରଣ କରୁଛି, ହତ୍ୟା କରୁଛି ଏବଂ ତାଙ୍କର ବେଲୁଚିସ୍ତାନ ଲିବରେସନ ଆର୍ମିର ଯୋଉ ମହିଳା ୱିଙ୍ଗ ମାନେ ଯିଏ ଅପହରଣ କରି ନେଇଯାଉଛନ୍ତି ପୁରୁଷମାନଙ୍କୁ, ତା ବିରୁଦ୍ଧରେ ବର୍ତ୍ତମାନ ବନ୍ଦୁକ ଧରିଲେଣି। ଇଏ ଗୋଟେ ଗୁରୁତର ସଙ୍କଟ ପାକିସ୍ତାନର ଇଣ୍ଟରନାଲ ସିକ୍ୟୁରିଟି ସମ୍ପର୍କରେ। ତେଣୁ ବର୍ତ୍ତମାନ ଯେତେବେଳେ
ଡକ୍ଟର ବେହେରା, ଆମେ ଏହା କହିପାରିବା କି ସେମାନେ ୱେଟ୍ କରିଥିଲେ ଏମିତି କିଛି ସିଚୁଏସନ ଆସୁ, ଯୋଉଭଳି ଭାବରେ ଭାରତୀୟ ସେନାକୁ କାଉଣ୍ଟର କରିବା ପାଇଁ ପାକିସ୍ତାନ ତାର ଆର୍ମିକୁ ମୋବିଲାଇଜ କରୁଛି ଏପଟେ ଇଷ୍ଟ ପଟକୁ, ତ ଆମେ କହିବା ଡାଉନ ସାଉଥ ହଉ କି ୱେଷ୍ଟ ପଟୁ ହଉ, ବଲୋଚ ଆର୍ମି ହଉ, ଖୈବର ପଖ୍ତୁନଖ୍ୱା ପସ୍ତୁନ ହୁଅନ୍ତୁ ବା ତାଲିବାନ ହୁଅନ୍ତୁ, ସେମାନଙ୍କର ଏଇଟା ଗୋଟେ ଚାନ୍ସ ମିଳିଛି ସେମାନଙ୍କୁ।
ନାଇଁ, ଏନି ସବୁ ୱାର୍ଲଡରେ ଯୋଉଠି ବି ହବ, ଆପଣ ଯେ ଶତ୍ରୁ ସହିତ ଲଢୁଛନ୍ତି, ଶତ୍ରୁ ଯେତେବେଳେ ଦୁର୍ବଳ ପୋଜିସନ ରହିବ, ଆପଣ ସେତେବେଳେ ଶତ୍ରୁକୁ ଆକ୍ରମଣ କରିବେ, ଏଇଟା ସ୍ୱାଭାବିକ କଥା। ତ ବେଲୁଚିସ୍ତାନ ଲିବରେସନ ଆର୍ମି ସେଇଟା କରୁଛି, କାରଣ 2 ଦିନ ତଳେ ବେଲୁଚିସ୍ତାନ ଲିବରେସନ ଆର୍ମିର କର୍ମକର୍ତ୍ତାଙ୍କୁ ଏମାନେ ହତ୍ୟା କରିଛନ୍ତି। ପାକିସ୍ତାନ ଆର୍ମି ତାଙ୍କୁ ଅପହରଣ କରି ହତ୍ୟା କରିଛି। ତ ସିଏ ଏଇଟା ପ୍ରତିଶୋଧ ନେବେ, ସ୍ୱାଭାବିକ କଥା। ଏପଟରେ ଏଇଟାକୁ ତେହରିକି ତାଲିବାନ ପାକିସ୍ତାନ କରିଛି କି ଆଉ କୋଉ ସଂଗଠନ କରିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପୋଲିସ କେବଳ କହୁଛି ଏଟା ଡ୍ରୋନ୍ ହେଇଥାଇପାରେ ବା ପ୍ଲାଣ୍ଟେଡ ହେଇଥାଇପାରେ। ଯାହା ବି ହଉ, ଏଇଟା ଇଣ୍ଟରନାଲ ସିକ୍ୟୁରିଟିରେ ବଡ ପ୍ରଶ୍ନ। କିନ୍ତୁ ମୁଖ୍ୟ ସମସ୍ୟା ସେଇଆ ନୁହେଁ। ପାକିସ୍ତାନର ମୁଖ୍ୟ ସମସ୍ୟା ହଉଛି ଯେ ସେଠି ଆର୍ମି କଣ୍ଟ୍ରୋଲ କରୁଛି, ମୁନିର ସେଠି କଣ୍ଟ୍ରୋଲ କରୁଛନ୍ତି। ମୁନିର ତାଙ୍କ ନିଜ ଲୋକ ମଲ୍ଲିକକୁ ଆଇଏସ୍ଆଇ ଚିଫ୍, ଏନ୍ଏସ୍ଏ ଡାଇରେକ୍ଟର କରିଛନ୍ତି। ଇଏ ସୁଯୋଗ ଚାହୁଁଛନ୍ତି ମୁନିର, ସେ ପୁଣି ରାଷ୍ଟ୍ରପତି ହେଇପାରନ୍ତି ବା ଗୋଟେ ସାମରିକ ବିଦ୍ରୋହ କରିପାରନ୍ତି, କ୍ଷମତା ଦଖଲ କରିପାରନ୍ତି। ଇଏ ଆଶଙ୍କା ପାକିସ୍ତାନକୁ ଗୋଟେ ଇନଡିସିସିଭ ଷ୍ଟେଜରେ, ନିଷ୍ପତ୍ତି ନନବା ଷ୍ଟେଜରେ, ସଙ୍କଟଜନକ ପରିସ୍ଥିତିରେ ପକେଇ ଦେଇଛି। ତାଙ୍କର ନିଜ ପୂର୍ବ ପ୍ରଧାନମନ୍ତ୍ରୀ ଆବ୍ବାସ କହୁଛନ୍ତି, ଯେ 17ରୁ 18 ପ୍ରଧାନମନ୍ତ୍ରୀ ଥିଲେ, ସିଏ ବକ୍ତବ୍ୟ ଦେଇଛନ୍ତି ଯେ ବେଲୁଚିସ୍ତାନରେ ରାତିରେ ଆଉ ପାକିସ୍ତାନ ରାଷ୍ଟ୍ର ନାହିଁ, ଅଦୃଶ୍ୟମାନ ହେଇଯାଉଛି। ତା ଅର୍ଥ ପାକିସ୍ତାନର ଯେ କର୍ମକର୍ତ୍ତା ବା ସରକାରୀ ଅଧିକାରୀ ବା ମିଲିଟାରୀ କମାଣ୍ଡର, ସେମାନେ ବିନା ନିରାପତ୍ତା ରକ୍ଷୀ ରେ ବେଲୁଚିସ୍ତାନରେ ବୁଲି ପାରିବେ ନାହିଁ।
ଆଜ୍ଞା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର। ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ଏ ସ୍ଥିତିକୁ ଦେଖିବା ପରେ ପୁରା ବିଶ୍ୱ ସମୁଦାୟ ଯଦି ଆମେ ଦେଖିବା, ପାକିସ୍ତାନକୁ ଏକ ଘରକିଆ କରିଦେଇଛନ୍ତି। ଗୋଟିଏ ପଟେ ଭିତର ଅନ୍ତଃକନ୍ଦଳ। ପାକିସ୍ତାନ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବ, କ'ଣ ଆଭିମୁଖ୍ୟ ରହିପାରେ ପାକିସ୍ତାନ ଆଗକୁ? Group captain Mohapatra.
ଆଜ୍ଞା, ଆପଣ ଏମିତି ପ୍ରଶ୍ନ ପଚାରିଛନ୍ତି, ନିଜର ପାକିସ୍ତାନର ଲିଡର ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କିଂକର୍ତ୍ତବ୍ୟ ବିମୂଢ଼। ସେମାନେ କଣ କରିବେ ସେମାନେ ଜାଣିନାହାନ୍ତି। ବିଶ୍ୱ ତରଫରୁ ସମଗ୍ର ୱାର୍ଲଡ ଫୋରମରେ ପାକିସ୍ତାନ ପଟେ କେହି ନାହାନ୍ତି ଏବଂ ପାକିସ୍ତାନ ନିଜକୁ ସବୁଠୁ ଘନିଷ୍ଠ ମିତ୍ର ବୋଲି ଭାବୁଥିବା ଚାଇନା, ସିଏ ବି ଏଇ ଅବସ୍ଥାରେ ପାକିସ୍ତାନ ସହିତ ନାହିଁ। ତେଣୁ ପ୍ରତ୍ୟେକ ଦେଶ ପାକିସ୍ତାନ ଏବଂ ଭାରତକୁ ଛାଡି ଦେଇଛନ୍ତି ଯେ ଏଇଟା ତୁମମାନଙ୍କର ସମସ୍ୟା, ବାଇଲେଟରାଲ ସମସ୍ୟା, ତମମାନେ ସର୍ଟ ଆଉଟ କର।
ପାକିସ୍ତାନ ତୁର୍କୀ ପାଖକୁ ମଧ୍ୟ ଶରଣକୁ ଯାଇଥିଲା, କିନ୍ତୁ କିଛି ଫାଇଦା ହେଲାନି।
ଯାଇଥିଲା, କିନ୍ତୁ ତୁର୍କୀର କୌଣସି ଫାଇଦା ହେଲାନି, କାରଣ ତୁର୍କୀର ଏଥିରେ କୌଣସି ଲାଭ ହିଁ ନାହିଁ। ବର୍ତ୍ତମାନ ଭାରତର ବିଶ୍ୱରେ ଯାହା ଷ୍ଟାଚ୍ୟୁର, ଭାରତ ହଉଛି ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି, ବୋଧ ହୁଏ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମି ହବାକୁ ଯାଉଛି। ତେଣୁ ପ୍ରତ୍ୟେକ ଦେଶ ତାଙ୍କ ନିଜର ବ୍ୟବସାୟ ଏବଂ ଟ୍ରେଡ ଏବଂ ବାଣିଜ୍ୟିକ ସମ୍ପର୍କ ଭାରତ ସହିତ ଭଲ ରଖିବାକୁ ଚାହୁଁଛନ୍ତି। ପାକିସ୍ତାନ ହେଲା ପୃଥିବୀର ସବୁଠୁ ବଡ ଭିକାରୀ। ପାକିସ୍ତାନର ଇକୋନୋମି ଭାରତର 1/10। ତେଣୁ ପାକିସ୍ତାନ ସାଙ୍ଗରେ ଭଲ ସମ୍ପର୍କ ରଖିଲେ କୌଣସି ଦେଶର କୌଣସି ମ୍ୟାଟେରିଆଲ ଗେନ୍ ହବାର ସମ୍ଭାବନା ନାହିଁ। ପାକିସ୍ତାନ କେବଳ ଅନ୍ୟମାନଙ୍କ ଠାରୁ ରିସୋର୍ସେସ୍ ନିଏ। ପାକିସ୍ତାନ ପାଖରେ ଏମିତି କିଛି ନାହିଁ ଏକ୍ସେପ୍ଟ ଟେରୋରିଜିମ ପୃଥିବୀକୁ ଦବା ପାଇଁ। ପାକିସ୍ତାନର କୌଣସି ଜ୍ଞାନ କୌଶଳ ନାହିଁ, ପାକିସ୍ତାନର କୌଣସି ଲିଟରେଚର, କୌଣସି
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କାଲି ଯେଭଳି ଭାବରେ ଆମେରିକା ମଧ୍ୟ କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ପଚରାଗଲା, ସେ କହିଲେ କି ଇଣ୍ଡିଆ ଟିଟ୍ ଫର୍ ଟ୍ୟାଟ୍ କରିଛି। ତ କହିବା କି ପାକିସ୍ତାନ ଆକ୍ସନ କଲା, ଭାରତ ରିଆକ୍ସନ ଦେଲା। ତ ଆମେ କହିବା କି ବିଶ୍ୱ ଜାଣିଲାନି କି ଏଇ ଜାଗାରେ ପାକିସ୍ତାନ ଭୁଲ ହେଇଛି ଏବଂ ଭାରତ ତାର ପ୍ରତିରକ୍ଷା, ତାର ରାଇଟ୍ ପାଇଁ ଷ୍ଟେପଟା ନେଇଛି?
Exactly, they have accepted. ସେମାନେ ଏଟାକୁ ଆକ୍ସେପ୍ଟ କରି ସାରିଛନ୍ତି ଯେ ଭାରତର ପୂର୍ଣ୍ଣ ମାତ୍ରାରେ ନିଜକୁ ସୁରକ୍ଷା ଦେବାର ଅଧିକାର ଥିଲା ଏବଂ ଭାରତ ସେଇ ଅଧିକାରକୁ ଉପଯୋଗ କରିଛି ଏବଂ ପାକିସ୍ତାନର ଯୋଉ ଯୋଉ ଟାର୍ଗେଟକୁ ଆଟାକ୍ କରିବା କଥା କରିଛି। ଏବଂ ଭାରତ ତା ତରଫରୁ ସ୍ପଷ୍ଟୀକରଣ ବି ଦେଇଛି ଯେ ଆମର ଉଦ୍ଦେଶ୍ୟ ଥିଲା କେବଳ ଟେରରିଷ୍ଟ ମାନଙ୍କୁ ଆଟାକ୍ କରିବା, ଆମର କୌଣସି ଉଦ୍ଦେଶ୍ୟ ନଥିଲା କୌଣସି ପାକିସ୍ତାନୀ ମିଲିଟାରୀ କିମ୍ବା ସିଭିଲିଆନ ଜନବସତିପୂର୍ଣ୍ଣ ଅଞ୍ଚଳରେ ଆଟାକ୍ କରିବା। ତେଣୁ ଏଇ ଯୋଉ ଆମେ ଆଟାକ୍ କରିଛୁ, ୟାର ଏଇଟା ଆଉ ନନ୍ ଏସ୍କାଲେଟରୀ, ଏକୁ ଆମେ ଆଉ ବଢେଇବାକୁ ଚାହୁଁନାହୁଁ। କିନ୍ତୁ ଯଦି ଏହାକୁ ପାକିସ୍ତାନ ନିଜ ଉପରେ ଆଟାକ୍ ବୋଲି ଭାବି ଆମ ଉପରେ ପୁଣି ଥରେ ପୁନରାକ୍ରମଣ କରେ, ତାହେଲେ ପାକିସ୍ତାନକୁ ପୁଣି ଫଳ ଭୋଗିବାକୁ ପଡିବ। ଏବଂ ଏଇ ଯୋଉ ଏସ୍କାଲେଟରୀ ଲାଡର, ମାନେ ଯୁଦ୍ଧକୁ ଆହୁରି ଉପରକୁ ନେଇଯିବା ପାଇଁ ଆମେ ଆଉ ଗୋଟେ ଷ୍ଟେପ ଉପରକୁ ପୁଣି ନେଇଯାଇପାରିବୁ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଫେରୁଛି। ଡକ୍ଟର ମାନସ ବେହେରାଙ୍କୁ ପଚାରିବା ପାଇଁ ଚାହୁଁଛି। ଡକ୍ଟର ବେହେରା, ଆମେ ଯେମିତି ଦେଖିବା କି କାଲି ଯେଭଳି ଭାବରେ ସାଉଥ ବ୍ଲକକୁ ଚାଇନାର ରାଷ୍ଟ୍ରଦୂତ ମଧ୍ୟ ଆସିଥିଲେ, ରଷିଆର ରାଷ୍ଟ୍ରଦୂତ ଆସିଥିଲେ, ତ ଆମେ କହିବା କି ଯେଭଳି ଭାବରେ ଆମେରିକା ହଉ, ଚାଇନା ହଉ, ରଷିଆ ହଉ, ୟୁକେ ହଉ ବା ଫ୍ରାନ୍ସ ହଉ, ସମସ୍ତ ବଡ଼ ବଡ଼ ଦେଶମାନେ ୟୁଏନ୍ ଜେନେରାଲ ଆସେମ୍ବଲିରେ ଯେଉଁମାନେ ଭିଟୋ ପାୱାର ଅଛି, ସମସ୍ତ ଦେଶ ବା ବଡ଼ ବଡ଼ ଦେଶ ଭାରତକୁ ସପୋର୍ଟ କରନ୍ତି। ଏଇ ଜାଗାରେ ପାକିସ୍ତାନ ଏକଘରିଆ ହେଇଯାଇଛି।
ନାଇଁ, କେବଳ ବଡ଼ ବଡ଼ ଦେଶ ନୁହେଁ, କାତାର ଭଳିଆ ଦେଶ ନିଜେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୃଥିବୀର ଅଲମୋଷ୍ଟ ସବୁ ମେଜର କଣ୍ଟ୍ରି କି ବ୍ରିଫ କରିଛନ୍ତି ଯେ ଭାରତର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଭାରତର ଏକ୍ଜାକ୍ଟ ଅପରେସନ କ'ଣ ଥିଲା। ଆପଣ ଯୋଉ ସେକ୍ରେଟାରୀ ଫରେନ୍ ଆଫେୟାର୍ସ ମିସ୍ତ୍ରୀ ଏବଂ ଆଉ ଯୋଉ କମାଣ୍ଡର ଅତି ପରିପକ୍ୱ ଭାବରେ କୂଟନୈତିକ ପରିପକ୍ୱତା ପ୍ରକାଶ କରିକି କୁଲ ସେ ଦେଲେ ବିଶ୍ୱକୁ ବାର୍ତ୍ତା ଯେ ଆମେ ଏହା କରିଛୁ। ସେଇଟାକୁ ଜୟଶଙ୍କର ଜଣେଇଲେ, ଇନକ୍ଲୁଡିଂ ଚାଇନା। ତ ଏଥିରେ ହୋଲ ୱାର୍ଲଡ ଯୋଉ ରିଆକ୍ସନ ହେଇଥାନ୍ତା ଯେ କାହିଁକି ତମେ ଆକ୍ରମଣ କଲ ବା ଆକ୍ରମଣ କରିବା ଠିକ ନୁହେଁ, ଉତ୍ତେଜନା ହ୍ରାସ କର, ତା ପୂର୍ବରୁ ଭାରତ ସେ ଯୋଉ ଗ୍ଲୋବାଲ ଡିପ୍ଲୋମାଟିକ ଷ୍ଟ୍ରାଇକ୍ ତାକୁ ପ୍ରିଏମ୍ପ୍ଟ କରିଦେଲା, ଆଗୁଆ ତାକୁ ନ୍ୟୁଟ୍ରାଲାଇଜ କରିଦେଲା, ଆଉ କାହାର ରିଆକ୍ସନ କିଛି ରହିଲା ନାହିଁ। ତ ସମସ୍ତେ ବୁଝିଲେ। ବର୍ତ୍ତମାନ ପାକିସ୍ତାନ ଯଦି ଫର୍ଦର ଆମେ କହିଲେ ଉତ୍ତେଜନା ଆମେ ଚାହୁଁନୁ ବା ଆଉ ଫର୍ଦର ଏସ୍କାଲେସନ ଚାହୁଁନୁ, ପାକିସ୍ତାନ ଯଦି ଯୋଉ କଥା ତାଙ୍କ ପ୍ରଧାନମନ୍ତ୍ରୀ କହୁଛନ୍ତି, ସିଏ ଯଦି ମିଲିଟାରିଲି ରିଆକ୍ଟ କରେ, ତାହେଲେ ଏଟା ଫର୍ଦର ଗୋଟେ ଲିମିଟେଡ କନଭେନସନାଲ ୱାର ଆଡ଼କୁ ଯିବାର ସମ୍ଭାବନା ଅଛି, ଯୋଉଥିପାଇଁ ଭାରତ ଚାହୁଁନାହିଁ ସେ କଥା। ପାକିସ୍ତାନ ନିଜର ଫେସ୍ ସେଭ୍ କରିବା ପାଇଁ, ନିଜ ଦେଶ ଭିତରେ ପଲିଟିକାଲ କ୍ରାଇସିସ୍ କି ଡାଇଭର୍ଟ କରିବା ପାଇଁ, ବିଶେଷ କରିକି ମୁନିର ଏବଂ ଯୋଉ ଟେରରିଷ୍ଟ ଗ୍ରୁପ ଜୈସେ ଅହମ୍ମଦ, ଲସ୍କର ତୋଇବା, ଯୋଉମାନେ ଏଥିରେ ଆଘାତ ପ୍ରାପ୍ତ ହେଇଛନ୍ତି ବା କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ପ୍ରେସର ପାକିସ୍ତାନ ଆର୍ମି ଉପରେ ଅଛି, ତମେ ଏଟାକୁ ରିଆକ୍ଟ କର, ସୋ that ଆମ କ୍ୟାଡର, ଆମ ସପୋର୍ଟର ବା ଆମ ଆଇଡିଓଲୋଜିକାଲ
ନିଶ୍ଚିତ ଭାବରେ ଆମେ କହିପାରିବା ଡକ୍ଟର ମାନସ ବେହେରା ଯେ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଛି ପାକିସ୍ତାନ ଆଭିମୁଖ୍ୟ ଆଗକୁ କଣ ରହିବ, କାରଣ ବର୍ତ୍ତମାନ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଚାପଗ୍ରସ୍ତ ରହିଛି ପାକିସ୍ତାନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଡକ୍ଟର ମାନସ ବେହେରା ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏବଂ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ।